प्रेजेंटेशन आ गया स्क्रीन पर।
ନିର୍ବାଚିତ ପ୍ରତିନିଧି ମାନଙ୍କୁ ମୋର ନମସ୍କାର। ଆଜି ଆମେ ଏଇ ସେସନରେ ଆଲୋଚନା କରୁଛେ ସ୍ୱଚ୍ଛ ବିଦ୍ୟାଳୟ କାର୍ଯ୍ୟକଳାପ ଉପରେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା କଣ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ପଞ୍ଚାୟତ ବ୍ୟବସ୍ଥା ଭିତରେ ସେମାନଙ୍କୁ ବିଦ୍ୟାଳୟର ଜଳ, ପରିମଳ, ପରିଚ୍ଛନ୍ନତାର ସଠିକ ଭାବରେ କେମିତି ପରିଚାଳନା ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର 15ତମ ଅର୍ଥ ଆୟୋଗ ପାଣ୍ଠିର ତାର ଶତକଡ଼ା 60 ଭାଗ ଏଇ ଜଳ ଓ ପରିମଳ ବିଷୟ ମାଧ୍ୟମରେ ଖର୍ଚ୍ଚ କରାଯିବ। ଆମ ରାଜ୍ୟ ସରକାର ମଧ୍ୟ ଆର ବିଦ୍ୟାଳୟର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ପରିଚାଳନା କରିବା ପାଇଁ ପଞ୍ଚାୟତକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଏବଂ ତାର କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତାର କେମିତି ବ୍ୟବହାର ହେଇପାରିବ ସେ ଭିତରେ। ସେଥିପାଇଁ ଏଇ ସେସନ ଭିତରେ ଆପଣମାନଙ୍କର ଏଇ ସ୍ୱଚ୍ଛ ବିଦ୍ୟାଳୟରେ ଆପଣମାନଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱ ରହିଛି। ତେଣୁ ସେ ବିଷୟରେ ଆମେ ଏଇ ସେସନରେ ଆଲୋଚନା କରୁଛେ। ଆମେ ଏଇ ସେସନରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିପାରିବା ଯେ ସ୍ୱଚ୍ଛ ବିଦ୍ୟାଳୟର କଣ କଣ କାର୍ଯ୍ୟକ୍ରମ ରହିଛି ଏ ବିଷୟରେ, ତା ବିଷୟରେ ଆମେ କରିବା। ବର୍ତ୍ତମାନ ସ୍ୱଚ୍ଛ ବିଦ୍ୟାଳୟରେ ଆପଣମାନେ ଦେଖିବେ ଯେ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ଆବଶ୍ୟକ ଉପାଦାନ ମାନେ ସବୁ କଣ କଣ ରହିଛି, ସେଇ ଉପାଦାନ ବିଷୟରେ ଆପଣମାନେ ଦେଖିବେ ଯେ ଗୁଡାଏ ରହିଛି। ଆପଣମାନଙ୍କର ଦେଖିବେ ଯେ ଜଳ, ପରିମଳ, ହାତ ଧୁଆ ବ୍ୟବସ୍ଥା, ରକ୍ଷଣାବେକ୍ଷଣ, ପରିବର୍ତ୍ତନ ଓ ଦକ୍ଷତା ବୃଦ୍ଧି। ଜଷ୍ଟ ମନେ ରଖିବା ପାଇଁ ମୁଁ ଜଷ୍ଟ କହୁଛି ଜପ ହାର। ଜରେ ଜଳ, ଜଳ ମାନେ ଆମର ନିରାପଦ ପାନୀୟ ଜଳ ରହିବା ଦରକାର। ଆପଣଙ୍କର ପରେ ପରିମଳ ବ୍ୟବସ୍ଥା, ଯୋଉଟା କି ଆମର ବାଳକ ବାଳିକା ମାନେ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ହେବା ଦରକାର। ଆର ହାତ ଧୋଇବା, ସାବୁନରେ ହାତ ଧୋଇବା, ଆଜିକାଲି ଆପଣ ଜାଣିଛନ୍ତି କୋଭିଡ ସମୟରେ ମଧ୍ୟ ବହୁତ ହାତ ଧୋଇବା ପାଇଁ ଆମେ ଉତ୍ସାହିତ କରୁଛେ। ତା ପୂର୍ବରୁ ମଧ୍ୟ ଖାଇବା ପୂର୍ବରୁ ଶୌଚରେ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ ଦରକାର। ଏଇ ଯୋଉ ଭିତ୍ତିଭୂମି ରହିଛି ତାର କେମିତି କାର୍ଯ୍ୟକ୍ଷମ ଏବଂ ତାର ରକ୍ଷଣାବେକ୍ଷଣ କେମିତି ହେଇପାରିବ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ବ୍ୟବହାରିକ ପରିବର୍ତ୍ତନ ଓ ଦକ୍ଷତା ବୃଦ୍ଧି, ଏଇ ମୋଟାମୋଟି ଭାବରେ ଯୋଉ ଆମର ଯୋଉ ଶିଶୁମାନେ ହଉଛନ୍ତି ତାଙ୍କ ଭିତରେ କେମିତି ବ୍ୟବହାରର ପରିବର୍ତ୍ତନ, ଶିଶୁମାନେ ହଉଛନ୍ତି ଆଗାମୀ ଦେଶର ଭବିଷ୍ୟତ, ସେମାନଙ୍କ ମାଇଣ୍ଡ ବହୁତ ଖୋଲା ଥାଏ ଏବଂ ସେମାନଙ୍କର କେମିତି ଦକ୍ଷତା ବୃଦ୍ଧି ହବ ଏବଂ ସେମାନଙ୍କର ବ୍ୟବହାରରେ କେମିତି ପରିବର୍ତ୍ତନ ଆସିବ ଏଇ କାର୍ଯ୍ୟକ୍ରମର। ଆମେ ଯଦି ଦେଖିବା ଆକୁ ଡିଟେଲ ଭାବରେ ଯଦି ଆଲୋଚନା କରିବା, ଜଳ କଣ ଜଳ ହେବା ରହିବା ଦରକାର। ଆପଣ ଯଦି ପର୍ଯ୍ୟାପ୍ତ ପରିମାଣର ନିରାପଦ ଜଳର ଉପଲବ୍ଧତା ଦରକାର। ପର୍ଯ୍ୟାପ୍ତ ପରିମାଣର କଥା ହଉଛି ଯେ ପିଇବା ପାଇଁ ଆମର ଜଳ ରହିବା ଦରକାର, ସେ ଏଇ ପୁଣି ତା ସହିତ ହାତ ଧୋଇବା ପାଇଁ ଜଳ ରହିବା ଦରକାର, ଶୌଚାଳୟ ବ୍ୟବହାର କରିବା ପାଇଁ ମଧ୍ୟ ଜଳ ରହିବା ଦରକାର, ଆମ ରାନ୍ଧିବା ପାଇଁ ମଧ୍ୟ ଜଳ ରହିବା ଦରକାର, ବ୍ୟକ୍ତିଗତ ପରିଚ୍ଛନ୍ନତା, ସଫା କରିବା, ସଫା ବିଦ୍ୟାଳୟ ଶ୍ରେଣୀଗୃହ ହଉ ବା ପରିସର ହଉ ତା ପାଇଁ ମଧ୍ୟ ଜଳ ଦରକାର। ତା ସହିତ ମଧ୍ୟ ସ୍କୁଲରେ ବଗିଚାରେ କେମିତି ଜଳ ରହିବ ଆଉ ସେଇଥିପାଇଁ ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ତେଣୁ ଜଳକୁ ଆମକୁ ଉପଲବ୍ଧତାକୁ ଇନସିଓର କରିବାକୁ ପଡିବ। ତା ସହିତ ପରିମଳକୁ ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ପରିମଳରେ ଯେତେବେଳେ ଆମେ କହୁଛେ ଶୌଚାଳୟ ଏବଂ ବର୍ଜ୍ୟ ବସ୍ତୁ ପର୍ଯ୍ୟନ୍ତ କଠିନ ତରଳ ବର୍ଜ୍ୟବସ୍ତୁ କେମିତି ପରିଚାଳନା ପାଇଁ ଉପଲବ୍ଧ ଆବଶ୍ୟକ ଭିତ୍ତିଭୂମି ରହିବା ଦରକାର। ବାଳିକା ଏବଂ ବାଳିକା ପାଇଁ ଅଲଗା ଶୌଚାଳୟ ହେବା ଦରକାର। ଏ ଯୋଉ ଶୌଚାଳୟ ହେବା ଦରକାର ଯୋଉଟା କି ଶିଶୁ ପ୍ରିୟ ଶୌଚାଳୟ, ଯୋଉ ଛୁଆମାନେ ଆନନ୍ଦର ସହିତ ଶିଶୁ ଅନୁକୂଳ ଯୁକ୍ତ ହେବା ଦରକାର। ଏବଂ ତା ସହିତ ଦିବ୍ୟାଙ୍ଗ ପାଇଁ ଆମର ଦିବ୍ୟାଙ୍ଗ ପିଲାମାନେ ମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ରହିବା ଆବଶ୍ୟକ। ଏଇ ଭିତ୍ତିଭୂମି ରହିବା ସହିତ ଯୋଉ ଶୌଚାଳୟ ଆମେ ତିଆରି କରିବା ଆମେମାନେ ମଧ୍ୟ ତା ସହିତ ଯତ୍ନର ସହିତ ଦେଖିବାକୁ ପଡିବ ସେଇ ଶୌଚାଳୟର ଗୋପନୀୟତା, ନିରାପତ୍ତା ଏବଂ ତାର ଉତ୍ତମ ରକ୍ଷଣାବେକ୍ଷଣ କେମିତି ହବ ତା ବିଷୟରେ ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ତା ସହିତ ଯଦି କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା କରୁଛେ, କଠିନ ବର୍ଜ୍ୟବସ୍ତୁ ପରିଚାଳନା କହିବା କଠିନକୁ ଯଦି ଆପଣ ଦେଖିବା ଯେ ଦୁଇ ପ୍ରକାର, ଗୋଟେ ହଉଛି ମାଟିରେ ମିଶିବ ଆଉ ଗୋଟେ ହଉଛି ମାଟିରେ ମିଶିବ। ଯୋଉଟା କି କହୁଛେ ଆପଣଙ୍କର ଯୋଉଟା ମାଟିରେ ମିଶିବ, ଯୋଉଟା ଓଦା ବର୍ଜ୍ୟବସ୍ତୁ, ତାକୁ ଯଦି କମ୍ପୋଷ୍ଟ ଗାତ କରିକିରି ଆମେ ତାକୁ ରଖିପାରିବା। ଶୁଖିଲା ଜିନିଷଟାକୁ ତାକୁ ଆମେ ଡଷ୍ଟବିନ ମାଧ୍ୟମରେ ରଖିପାରିବା। ତରଳ ବର୍ଜ୍ୟବସ୍ତୁର ଅର୍ଥ ହଉଛି ଯୋଉ ଆପଣଙ୍କର ରୋଷେଇ ଘରର ପାଣି ଆସୁଛି, ଆପଣ ହାତ ଧୋଇବାର ପାଣି ଆସୁଛି, ଆପଣଙ୍କର ବର୍ଷା ପାଣି ଆସୁଛି, ସେଇ ପାଣିଟା ଯଦି ଜମା ଜମି ନ ରହିବ ତା ପାଇଁ ଆମେ କେମିତି ସୋକ୍ କରିପାରିବା କିମ୍ବା ସ୍କୁଲ ବାଡି ବଗିଚାରେ ଯଦି ସେ ପାଣିଟାକୁ ବ୍ୟବହାର କରିବା ତା ପାଇଁ ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ଏବଂ ବିଦ୍ୟାଳୟର ପରିଚ୍ଛନ୍ନତା ଆମେ ଯେତେବେଳେ କହୁଛେ, ପରିଚ୍ଛନ୍ନତା ଭାବେ ବିସ୍ତୃତ ଭାବେ ଯେତେବେଳେ ଆଲୋଚନା କରୁଛେ, ସେଇ ଭିତରେ ପରିଚ୍ଛନ୍ନତାର ସାମଗ୍ରୀ ଉପଲବ୍ଧତା ସହିତ ରୋଗର ନିୟନ୍ତ୍ରଣକୁ ଆମେ ଯତ୍ନବାନ ହେବା।
ଆପଣ ଦେଖିବେ ହାତ ଧୋଇବାର ବ୍ୟବସ୍ଥା ରହିବା ଦରକାର। ଆପଣ ହ୍ୟାଣ୍ଡ ୱାସିଂ କରୁଛନ୍ତି, ହାତ ଧୋଇବା ଦୁଇ ହାତରେ ଧୋଇବାକୁ ପଡିବ, ସାବୁନରେ ଘଷିବାକୁ ପଡିବ। ତେଣୁ ହାତ ଧୋଇବା ବ୍ୟବସ୍ଥା ସହିତ ଜଳ ମଧ୍ୟ ଉପଲବ୍ଧତା ରହିବା ଦରକାର। ହାତ ଧୋଇବା ପାଇଁ ସାବୁନର ମଧ୍ୟ ଉପଲବ୍ଧତା ଦରକାର। ତା ସହିତ ଆଉ ଗୋଟେ ଅତି ପରିଚ୍ଛନ୍ନତା ହଉଛି, ଯୋଉଟା ଆମର କିଶୋରୀ ବାଳିକା ମାନେ ରହୁଛନ୍ତି, ସେମାନଙ୍କ ପାଇଁ ସାନିଟାରୀ ପ୍ୟାଡର ମଧ୍ୟ ଉପଲବ୍ଧତା ରହିବାକୁ ପଡିବ। କାରଣ ସେଇ ସମୟରେ ଯଦି ସାନିଟାରୀ ପ୍ୟାଡ ଉପଲବ୍ଧ ରହିବ, ଶିଶୁର ଝିଅମାନେ ଆମର ସ୍କୁଲର ଉପସ୍ଥାନଟା ରହିବ, ନହେଲେ ଉପସ୍ଥାନଟା କମିଯିବ। ତେଣୁ ସାନିଟାରୀ ପ୍ୟାଡର ଉପଲବ୍ଧ ରହିବା ଦରକାର ଏବଂ ସେଇ ସାନିଟାରୀ ବ୍ୟବହୃତ ସାନିଟାରୀ ପ୍ୟାଡକୁ କେମିତି ସାନିଟାରୀ ପ୍ୟାଡକୁ ନିରାପଦ ନିଷ୍କାସନ କରାଯାଇପାରିବ, ଏପରି ଯେମିତି ଗୋଟେ ଇନସିନେଟର ଆପଣ ଦେଖୁଛନ୍ତି, ଏପରି ଭାବରେ ଏଇ ପ୍ରକାର ଭାବରେ ଇନସିନେଟର ତାର ବ୍ୟବସ୍ଥା ମଧ୍ୟ ଆମେ କରିପାରିବା। ତା ସହିତ ଆପଣଙ୍କର ରୋଗର ନିୟନ୍ତ୍ରଣ ଆପଣ ଜାଣିଛନ୍ତି, କହିବି ଆପଣ ବିଗତ 2 ବର୍ଷରେ କୋଭିଡରେ ଆମର ସ୍କୁଲ ପ୍ରାୟ ସବୁ ବନ୍ଦ ଥିଲା। କାହିଁକି ନା କୋଭିଡ ପାଇଁ। ତ କୋଭିଡ ରୋଗକୁ ନିୟନ୍ତ୍ରଣ ପାଇଁ କୋଭିଡର ନିରାପଦ ପଦକ୍ଷେପ ନେବାକୁ ପଡିବ। ତା ସହିତ ଡାଇରିଆ ହଉ ବା କୃମି ରୋଗ ହଉ, ତାର ନିୟନ୍ତ୍ରଣ ପାଇଁ ଆମେ ଉପାୟ ଚେଷ୍ଟା କରିବାକୁ ପଡିବ। ଆଉ ତା ସହିତ ପୁଷ୍ଟି ପରିପୂରକ ଖାଦ୍ୟ, ସୁଷମ ଖାଦ୍ୟ, ଯୋଉଟା ଆମେ ମିଡିୟମରେ ସୁଷମ ଖାଦ୍ୟ ଦେବା ସହିତ ତାର ସଫା ପାତ୍ର କେମିତି ଘୋଡେଇବାର, ସେଇ ପାତ୍ର କେମିତି ସଫା ପାତ୍ର ରହିବ ଆଉ ତାକୁ କେମିତି ଘୋଡେଇବାର ରଖିବାକୁ ପଡିବ, ସେଇଟା ମଧ୍ୟ ପରିଚ୍ଛନ୍ନତାର ଗୋଟେ ଅନ୍ତର୍ଭୁକ୍ତ। ତାପରେ ଆପଣ କାର୍ଯ୍ୟକ୍ଷମ ଓ ରକ୍ଷଣାବେକ୍ଷଣ, ଯଦି ତାର ରକ୍ଷଣାବେକ୍ଷଣ ଦେଖିବା, ଏଇଟା ହଉଛି ବଡ ଇମ୍ପୋର୍ଟାଣ୍ଟ ଜିନିଷ। ଯେଠି ଆମର ପଞ୍ଚାୟତରେ ଦେଖିବେ ଆପଣ ମାନଙ୍କର ଯୋଉ ମୁଁ କହିଥିଲି ଯେ 60% ଯୋଉ ଆପଣଙ୍କର ଯୋଉ ଜଳ ପରିମଳ ପାଇଁ ଆମର CFC ପଇସା ଆସୁଛି, ପଞ୍ଚଦଶ ଅର୍ଥ ଆୟୋଗ ପଇସା ଆସୁଛି ବା ପଞ୍ଚମ ଅର୍ଥ ଆୟୋଗ ପଇସା, ସେଇ ପଇସାରେ ଆମେ ଦେଖିପାରିବା ଯେ ଶ୍ରେଣୀ ଗୃହ ପରିଷ୍କାର ପରିଚ୍ଛନ୍ନ ସଫା କରିବାକୁ ପଡିବ। ସେଥିପାଇଁ ଆମେ ସଫେଇ କର୍ମଚାରୀ ଆମେ ରଖିପାରିବାକୁ ପଡିବ। ଡଷ୍ଟବିନ୍ ଉପଲବ୍ଧ କରିବା। ଆମେ ଡଷ୍ଟବିନ୍ ଏମିତି ହେବା ଦରକାର ଯେଟା ପାଦ ଦ୍ୱାରା ଯେମିତି ଆମେ ହାତ ଲଗେଇ ପାଦ ଦ୍ୱାରା ଡଷ୍ଟବିନ୍ ଆମେ ଅଲଗା ଅଲଗା ଡଷ୍ଟବିନ୍ ରଖିପାରିବା। କଠିନ ତରଳ ବର୍ଜ୍ୟବସ୍ତୁ କେମିତି ପରିଚାଳନା ତାର ପାଇଁ ବ୍ୟବସ୍ଥା କରିପାରିବା। ଆଉ ସବୁଠୁ ବଡ କଥା ହେଲା ଶୌଚାଳୟର ବ୍ୟବହାର ପାଇଁ ସଫେଇ ସାମଗ୍ରୀ, ସଫେଇ ସାମଗ୍ରୀ ଆପଣ ମାନେ କହୁନାହାନ୍ତି କଣ କଣ ରହିବା ଦରକାର? ଆପଣ ବାଲ୍ଟି ରହିବା ଦରକାର, ମଗ ରହିବା ଦରକାର, ସାବୁନ ରହିବା ଦରକାର, ଆପଣଙ୍କ ଯୋଉ ହାର୍ପିକ ପେନାଲ ଯାହା ରହିବା ଦରକାର, ତାର ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଆମକୁ ଉପଲବ୍ଧତା କରିବା ଦରକାର। ଏବଂ ମୋଟାମୋଟି ଭାବରେ ଆର ମୂଳ ଅବଜେକ୍ଟ ହଉଛି, ଆଉଟକମ, ଫଳାଫଳ ହଉଛି ଯେ ଏହା ସ୍ୱଚ୍ଛ ବିଦ୍ୟାଳୟ ରଖାଯାଉଛି ଯେ ଏଇ ବ୍ୟବହାରର ପରିବର୍ତ୍ତନ କେମିତି ଆସିବ ଏବଂ ସେମାନଙ୍କ ଭିତରେ ଦକ୍ଷତା। ୟା ପାଇଁ ମଧ୍ୟ ଗୁଡାଏ କାର୍ଯ୍ୟକ୍ରମ ଆମେ କରିପାରିବା, ଯେମିତି ଅଭିନୟ ମାଧ୍ୟମରେ ଆମେ ପିଲାମାନଙ୍କ ମାଧ୍ୟମରେ ମଧ୍ୟ ଆପଣ ସେମାନଙ୍କର ବ୍ୟବହାର ପରିବର୍ତ୍ତନ କରିବା, ସେମାନଙ୍କୁ ଇନଭଲଭ କରିବାକୁ ପଡିବ। ପିଲାମାନଙ୍କୁ ନେଇକି ଆମେ ରାଲି ତିଆରି କରିପାରିବା, କାନ୍ଥରେ ୱାଲ ପେଣ୍ଟ ଚିତ୍ର ମାଧ୍ୟମରେ କରିପାରିବା। ଆଉ ଗୋଷ୍ଠୀ ଛୁଆମାନଙ୍କୁ ନେଇକରି ଆମ ଗୋଷ୍ଠୀରେ ମଧ୍ୟ କେମିତି ଆମେ ସଚେତନ କରିପାରିବା, ସେମାନଙ୍କୁ ଆୱାର୍ଡ ମଧ୍ୟ ଦେଇପାରିବା। ଆମର ପ୍ରାର୍ଥନା ସମୟରେ ମଧ୍ୟ ସେମାନେ କିଛି ଶପଥ ଗ୍ରହଣ କରିବେ। ଆମେ ଗୁଡାଏ ଆକ୍ଟିଭିଟି ଆମେ କରିପାରିବା ଯୋଉଟା କି ବ୍ୟବହାର ପରିବର୍ତ୍ତନ ଦକ୍ଷତା ଭିତରେ ଅଛି। ତେଣୁ ଏଇ କାର୍ଯ୍ୟକ୍ରମ ସହିତ ଆମେ ଜାଣିଲେ ସିନା ଏଇଟାର ଉପାଦାନ ଅଛି। ତେଣୁ ଆପଣ ମାନେ ଜାଣିଛନ୍ତି ଆପଣଙ୍କ ପଞ୍ଚାୟତରେ, ଆପଣ ପଞ୍ଚାୟତର ଗୁଡାଏ ସ୍କୁଲରେ ଆପଣ ଆମର କେନ୍ଦ୍ର ସରକାର ତରଫରୁ ପୁଣି ରାଜ୍ୟ ସରକାର 2016-17ରେ, ଆମ କେନ୍ଦ୍ର ସରକାର ବର୍ତ୍ତମାନ ଗଲା ବର୍ଷ 2021-22ରେ ଗୋଟେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ଗୋଟେ ସର୍ବେକ୍ଷଣ କରିଥିଲେ, ତାର ସ୍ଥିତିକି ଜାଣିବା ପାଇଁ କରିଥିଲେ, ଯୋଉଥିରେ କି ସ୍କୁଲର ଭିତ୍ତିଭୂମି କେମିତି ଅଛି ତାର କେମିତି ଜାଣିବା ପାଇଁ ତା ପାଇଁ ଗୋଟେ ରେଟିଂ କରିଥିଲେ। ସେଇ ରେଟିଂ ଭିତରେ ଆପଣ ଦେଖିବେ କିଛି ସ୍କୁଲ ଯୋଉଟା ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ କହୁଛେ ଯେ ଭଲ 5 ଷ୍ଟାର ସ୍କୁଲ, ତାଠୁ ଟିକେ କମ ହେଲେ ଆପଣ କହୁଛେ 4 ଷ୍ଟାର ସ୍କୁଲ, ତାଠୁ ଆଉ ଟିକେ କମ ରହିଲେ ତାକୁ କହୁଛେ ଆମର 3 ଷ୍ଟାର ସ୍କୁଲ, ଆଉ ଗୋଟେ ତାଠୁ ଟିକେ କମ ରହିଲେ ଯୋଉଟା କି ଆମକୁ କହୁଛେ 2 ଷ୍ଟାର, ଆଉ ସଫା ଯଦି ଇନଫ୍ରାଷ୍ଟ୍ରକ୍ଚର ପ୍ରାୟ ନଥାଏ ଆମର କି କହୁଛେ ଯେ 1 ଷ୍ଟାର ସ୍କୁଲ। ଆପଣ ଦେଖିବେ ଆପଣମାନେ ନିଜେ ଯଦି ଆପଣଙ୍କର ପଞ୍ଚାୟତ ହଉ ବା ଆପଣଙ୍କର ବ୍ଲକ ଆପଣ ଅଞ୍ଚଳ ପରିସରରେ ଦେଖିବେ କିଛି ସ୍କୁଲରେ ମଧ୍ୟ ଆପଣ ଦେଖିବେ କିଛି 1 ଷ୍ଟାର 2 ଷ୍ଟାର ସ୍କୁଲ ଥାଇପାରେ, 5 ଷ୍ଟାର ସ୍କୁଲ ମଧ୍ୟ ଅଛି। ଆପଣ ସେଇଥିରେ ମଧ୍ୟ ଆମେ ତାକୁ ଦେଖିବାକୁ ପଡିବ ସର୍ବେକ୍ଷଣ ପୂର୍ବରୁ କଣ ଥିଲା। ଦେଖନ୍ତୁ ଏବେ ଗୋଟେ ସ୍କୁଲରେ ମୁଁ ଆପଣଙ୍କ ଚିତ୍ର ଦେଖିଛି, ସର୍ବେକ୍ଷଣ ପୂର୍ବରୁ ଗୋଟେ ହ୍ୟାଣ୍ଡ ୱାସିଂ ଷ୍ଟେସନ ପୁରା ଡିଫଙ୍କ୍ଟ ହେଇକି ଥିଲା, କିନ୍ତୁ ଆପଣ ଯେତେବେଳେ ଜାଣିଲେ ଯେ ସର୍ଭେରେ ଆମେ ଜାଣିଲା ଯେ ଏଟାକୁ ଆମେ ଯଦି ତାକୁ ଆମେ ରେନୋଭେସନ କରିବା, ରେଟ୍ରୋଫିଟିଂ କରିଦବା, ତାହାକୁ ଆମର 5 ଷ୍ଟାର ଆପଣଙ୍କର ଆହୁରି ତାର ଇମ୍ପ୍ରୁଭମେଣ୍ଟଟା ହେଇପାରିବ। ଆପଣଙ୍କ ଷ୍ଟାର 1 ଷ୍ଟାରଟା 2 ଷ୍ଟାର 3 4 କୁ ଆମର ଯାଇପାରିବ। ଆପଣଙ୍କର ପଞ୍ଚାୟତରେ ଗୁଡାଏ ପଇସାର ବ୍ୟବସ୍ଥା ଅଛି ସ୍ୱଚ୍ଛ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ।
संतन ज्ञान सदा विलासा, स्वघर हरसाया गुरु तोरे। बीन बजे रात न तोरे, मांगे अलख पुलिस दरबारा। देखा जाए सुलख से सारा, इस पर अघ मालक एक मारा। सुनत कोई।
ପାଣ୍ଠିର ସମ୍ମିଶ୍ରଣ କରିବା, କନଭର୍ଜେନ୍ସ କରିବା, ଆଉ ଆମେ ଜିପିଡିପି ର ଯୋଜନା ମଧ୍ୟରେ ଆମେ ସାମିଲ କରିବା। ଆପଣଙ୍କ ଏଇ ପଇସା ଗୁଡାଏ, ପଇସାର ଅଭାବ ନାହିଁ ଆଜ୍ଞା, ଗୁଡାଏ ପଇସା ଅଛି। ଜଳ ଜୀବନ ମିଶନର ପଇସା ଅଛି, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ପଇସା ଅଛି, ପଞ୍ଚଦଶ ଅର୍ଥ ଆୟୋଗର ପଇସା ଅଛି, ରାଜ୍ୟ ପଞ୍ଚଦଶ ଆୟୋଗର ମଧ୍ୟ, ପଞ୍ଚମ ରାଜ୍ୟ ଅର୍ଥ ଆୟୋଗର ପଇସା ଅଛି, ମହାତ୍ମା ଗାନ୍ଧୀ ନରେଗାର ମଧ୍ୟ ପଇସା ରହିଛି। ଆପଣ ମହାତ୍ମା ଗାନ୍ଧୀ ନରେଗାର ତ ଗୁଡାଏ ପଇସା ଅଛି ଆପଣଙ୍କର ଭିତ୍ତିଭୂମି ତିଆରି କରିବା ପାଇଁ ଆପଣଙ୍କର। ତେଣୁ ସେଇ ପଇସାକୁ ଆପଣ ଯେମିତି ୟୁଟିଲାଇଜ କରିବେ। ଆଉ ତା ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ବିଦ୍ୟାଳୟରେ ମଧ୍ୟ କମ୍ପୋଜିଟ ଗ୍ରାଣ୍ଟ, ପିଲାଙ୍କ ହିସାବରେ କମ୍ପୋଜିଟ ଗ୍ରାଣ୍ଟ ଥାଏ, ଆଉ ତାର 10% ଆପଣ ଜଳ ପରିମଳ ଭିତରେ ଆମର ଖର୍ଚ୍ଚ କରିବ। ଆଉ ତା ସହ ଆପଣ ଯେମିତି ଆମ ରାଜ୍ୟ ସରକାର ମୋ ସ୍କୁଲ ପାଣ୍ଠି ମଧ୍ୟ ହଉଛି, ସେଇ ପାଣ୍ଠି ମଧ୍ୟ ବ୍ୟବହାର କରିପାରିବେ। ୟା ବ୍ୟତୀତ ମଧ୍ୟ ଆମର ଏମପି ଲାଡ ହଉ, ଏମଏଲ ଲାଡ ହଉ, ସେଇ ପାଣ୍ଠି ମଧ୍ୟ ଆପଣଙ୍କର ଏମପି ଏମଏଲ ଲାଡ ପଇସାକୁ ମଧ୍ୟ ଯଦି ଆମେ ଭଲ ସ୍କୁଲ ଆମେ କରିପାରିବା, ତେଣୁ ଆମେ ସେଇ ସ୍କୁଲକୁ ମଧ୍ୟ ଏମଏଲ ଲାଡ ପଇସା ନେଇ କରିବା। ଆଉ କିଛି କିଛି ଆପଣଙ୍କର ଦେଖିବେ, ଆପଣଙ୍କର ଜିଲ୍ଲା ମାନଙ୍କରେ କିଛି ଅଛି ସିଏସ୍ଆର, କିଛି କମ୍ପାନୀର କିଛି ସିଏସ୍ଆର ପ୍ରୋଜେକ୍ଟ ଆପଣ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି ବା ଅନ୍ୟାନ୍ୟ ପଇସା ଅଛି। ତେଣୁ ପଇସାର ଅଭାବ ନାହିଁ। ଆପଣଙ୍କର ମାନେ ହଉଛି ଆମର ଇଚ୍ଛା ଶକ୍ତି ଦରକାର, ଆଉ ଏଇ ଇଚ୍ଛା ଶକ୍ତି ମାଧ୍ୟମରେ ଆମେ ଭଲ ସ୍କୁଲ କରିପାରିବା। ସେଥିପାଇଁ ଆମର ସ୍ୱଚ୍ଛ ବିଦ୍ୟାଳୟ କାର୍ଯ୍ୟକ୍ରମରେ ନବନିର୍ବାଚିତ ପ୍ରତିନିଧି ମାନଙ୍କର ଭୂମିକା କଣ ରହିଛି, ତାର ଭୂମିକା ଯଦି ଆପଣ କଣ ରହିଛି, ଆପଣ ମାନେ ଏଇ ଭିତରେ ଯାଇ ସେଇ ସ୍ଲାଇଡରେ ଆମେ ଦେଖିବା ଯେ ଆମର ଭୂମିକାଟା କଣ ରହିଛି। ଏଥିରେ ଆପଣ ଦେଖିବେ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ଆପଣ ଦେଖିବେ ଗୋଟେ କାର୍ଯ୍ୟ ଖସଡ଼ା କରାଯାଇଛି। ପ୍ରତି ସ୍କୁଲରେ ଶିକ୍ଷକମାନେ, ପିଲାମାନେ ଏବଂ ସେମାନେ ଗୋଟେ ଆପଣଙ୍କର ସ୍ୱଚ୍ଛତା ଆକ୍ସନ ପ୍ଲାନ କରାଯାଇଛି। ସେଇ କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ସାମିଲ କରିବା ଏବଂ ସେଇ ତା ସହିତ ତା ପାଇଁ ସ୍ୱତନ୍ତ୍ର ଭାବରେ ଅର୍ଥର ବ୍ୟବସ୍ଥା ଆମକୁ କରିବାକୁ ପଡିବ, ଯୋଉଟା କି ଆମେ ଯୋଉଟା ସର୍ଭେ କରିଥିଲେ ବା ଯାହା ଯାହା ଆବଶ୍ୟକ ଅଛି ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତାପରେ ଆପଣ ଦେଖିବେ ନିର୍ମାଣର ଭିତ୍ତିଭୂମିକୁ ଆମେ ନିଶ୍ଚିତ କରିବା। ନିର୍ମାଣ ଭିତ୍ତିଭୂମି ଆପଣ ଦେଖିବେ ଟଏଲେଟ ହଉ, ହାତ ଧୁଆ ବ୍ୟବସ୍ଥା ହଉ, ଆପଣଙ୍କ ପାଣିର ବ୍ୟବସ୍ଥା ହଉ, ସେଇ ନିର୍ମାଣ କାର୍ଯ୍ୟକ୍ରମକୁ ଆମକୁ ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ପଡିବ, ତାରକୁ ନିର୍ମାଣକୁ ଆମେ ସୁଦୃଢ କରିବାକୁ ପଡିବ। ଆଉ ତା ସହିତ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଆପଣଙ୍କ ଯୋଉ କଥା କହିଲି ସାମଗ୍ରୀ କରିବା କଥା ହଉ, ଆପଣଙ୍କର କିଛି ମଧ୍ୟ ଆପଣଙ୍କର କିଛି ଆପଣ ସଫେଇ କର୍ମଚାରୀକି ଆମେ ଏଙ୍ଗେଜ କରିପାରିବା, ଆପଣଙ୍କର ସାନିଟାରୀ ପ୍ୟାଡ କଥା ହଉ, ସାବୁନ ହଉ, ଆପଣଙ୍କର ବାଲ୍ଟି ମଗ ହଉ, ତା ପାଇଁ ମଧ୍ୟ ରକ୍ଷଣାବେକ୍ଷଣ କରିପାରିବା। ଆଉ ସବୁଠୁ ହେଲା ଆମକୁ ଏ ଯେ ପଞ୍ଚାୟତ ପ୍ରତିନିଧି ହିସାବରେ ଆମ ସମସ୍ତେ ତଦାରଖ କରିବା, କାରଣ ଆମ ପିଲାମାନେ ନା, ଆମେ ଯଦି ସେମାନଙ୍କୁ ଇନଭଲଭ କରିବା, ସେମାନଙ୍କୁ ଯଦି ତାଙ୍କେ ହଉଛନ୍ତି ଆମ ଦେଶର ଭବିଷ୍ୟତ, ଆଉ ପିଲାମାନଙ୍କର ମାନ ହଉଛି ବହୁତ ଖୋଲା। ତେଣୁ ତାକୁ ଯଦି ଆମେ ବାରମ୍ବାର ଯଦି ମନିଟରିଂ କରିବା, ଦେଖିବ ତାଙ୍କର ବ୍ୟବହାର ପରିବର୍ତ୍ତନ କରିବା, ବ୍ୟବହାରର ପରିବର୍ତ୍ତନ ଆସିବ। ଯେହେତୁ ବର୍ତ୍ତମାନ ଆମେ ମୋର ସେସନଟାକୁ ଏଇଠି ମୁଁ ସାରୁଛି। ଆମେ ତେଣୁ ଧନ୍ୟବାଦ।